ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ।
ଠାକୁର ସେତେବେଳେ ଆମର ରଜା ଥିଲେ ରାଜା ନାରାୟଣ ଭଞ୍ଜଦେବ, ଏଠି ପ୍ରଥମେ ମନ୍ଦିର ପ୍ରତିଷ୍ଠା କଲେ ଏବଂ ତାହା 1510 ମସିହାରେ ହେଇଥିଲା।
नमस्कार दोस्तों, स्वागत है आप सबको इंडियन ऑर्बिट में। आज हम जा रहे हैं 500 साल पुराना एक जगन्नाथ मंदिर को देखने के लिए, जो कि पुरुना दसपल्ला में है। पुरुना दसपल्ला यानी कि पुराना दसपल्ला, जिसको राजा नारायण भंज ने बनाया था। और हम चलते हैं उसको देखने के लिए। और जाने के लिए ये है हमारा भुवनेश्वर जाने के लिए रास्ता है, दसपल्ला से भुवनेश्वर जाने के लिए रास्ता है। इधर से हम जाएंगे पुरुना दसपल्ला को, जो कि 1 किलोमीटर दूरी पे है। तो चलिए चलते हैं देखने के लिए। हम गांव के अंदर आके पहुंच गए हैं और जगन्नाथ मंदिर ये जो है पीछे दिख रहा है। और ये सब जो भाई खड़े हैं, ये सब हमें बुलाए हैं इस मंदिर के बारे में और जो मंदिर बनाया हुआ है उसकी ऐतिह्य के बारे में जानने के लिए भाई सब बुलाए हैं। चलिए सब इंट्रोडक्शन करते हैं उनके साथ। नमस्कार सबको।
नमस्कार।
आप लोग को बहुत बहुत धन्यवाद, आप लोगों ने हमें बुलाया है यहाँ पे इस मंदिर के बारे में कुछ बताने के लिए, जो कि हमारे साथ साथ ये दुनिया के सारे लोग देखेंगे। जो भी हमारे चैनल को देख रहे हैं वो सब कुछ देखेंगे और हमारे ये जो मंदिर के बारे में सबको पता चलेगा कि कैसे बनाया था, कैसे राजा ने स्टार्ट किया था, यहाँ से लेकर दसपल्ला तक का सफर, उस बारे में हम कुछ आज सब कुछ जानेंगे। आज मंदिर के बारे में बताने के लिए हमारे पास बिरंची भाई है, जो कि मंदिर का ट्रस्टी रह चुके हैं पहले। वो हमें आज सब कुछ बताएंगे, मंदिर कैसे बना था, कैसे आज तक उसका जो कार्यक्रम कैसे चलता आ रहा है, सब कुछ बताएंगे। तो भाई आप कुछ बोलिए।
ठीक। ଓମ୍ ଶ୍ରୀ ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ଶ୍ରୀ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଶ୍ରୀ ଜଗନ୍ନାଥାୟ ତେ ନମଃ। ତ ବହୁତ ପୁରୁଣା ଦିନର ମନ୍ଦିର ଇଏ। ଠାକୁର ପ୍ରଥମେ ଥିଲେ ଆମର ଏଠି ପାଖରେ ରଙ୍ଗୁଆ ପାହାଡ଼, ରଙ୍ଗୁଆ ମୁଣ୍ଡିଆ ବୋଲି ମୁଣ୍ଡିଆ ଅଛନ୍ତି। ସେଇଠି ଠାକୁରଙ୍କୁ ବହୁତ ପ୍ରାଚୀନ କାଳରୁ ତ ଜଣେ ଋଷି ପୂଜା କରୁଥିଲେ। ସେ ଋଷି ବିଷୟରେ ଆମେ କହିପାରିବୁନି, କିନ୍ତୁ ବହୁତ ବୃଦ୍ଧ ଲୋକ କହନ୍ତି ଇଏ ଋଷି ପୂଜକ ଦିଅଁ। ତ ଠାକୁର ସେତେବେଳେ ଆମର ରଜା ଥିଲେ ରାଜା ନାରାୟଣ ଭଞ୍ଜଦେବ, ସେଇଠି ଗଡ଼ ପ୍ରତିଷ୍ଠା କରିଥିଲେ। ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଠାକୁରଙ୍କୁ ତମେ ନେଇକି, ଠାକୁର କହିଲେ ମୋତେ ନେଇକି ତୁ ତୋ ଗଡ଼ରେ ରଖେ। ତେଣୁ ଠାକୁରଙ୍କୁ ରାଜା ସ୍ୱପ୍ନାଦେଶ ଅନୁସାରେ ଖୋଳ କୀର୍ତ୍ତନ ନେଇ ଆଣି ଏଠି ପ୍ରଥମେ ମନ୍ଦିର ପ୍ରତିଷ୍ଠା କଲେ ଏବଂ ତାହା 1510 ମସିହାରେ ହେଇଥିଲା।
ମାନେ ଏତେ ପୁରୁଣା ମନ୍ଦିର।
ଏତେ ପୁରୁଣା ମନ୍ଦିର। ତାପରେ ଠାକୁରଙ୍କୁ ଆଗ ଚାଳ ଘରେ ସେ ସ୍ଥାପନ କରିଥିଲେ ଏବଂ ପ୍ରତିଷ୍ଠା କରିଥିଲେ। ତାପରେ ସେ ଠାକୁରଙ୍କ ପାଇଁ ଦୈନନ୍ଦିନ ଚଳଣି ପାଇଁ କିଛି ଜମିବାଡ଼ି ଖଞ୍ଜା କଲେ, ଯୋଉଟାକି ଏବେ ସୁଦ୍ଧା ତାର ପ୍ରମାଣ ଗୋଟେ ତମ୍ବାପଟା ଅଛି। ମନ୍ଦିରରେ ଗୋଟେ ତମ୍ବାପଟା ବି ଅଛି, ଯୋଉମାନେ ଚାର୍ଜ ନେଉଛନ୍ତି ଚାର୍ଜ ହସ୍ତାନ୍ତର ବେଳେ ତାକୁ ସେ ଦିଆଯାଏ। ତ ପ୍ରାୟ ପାଖାପାଖି ହିସାବ କଲେ 20-22 ଏକର ଜମି ଠାକୁରଙ୍କର ଅଛି। ଠାକୁର ସେଇ ଇଏରେ ରୟତମାନଙ୍କୁ ସବୁ ବିଲ ଲଗାଣ କରାଯାଇଛି। ଯାହା ଆଦାୟ ହେଉଛି 20, 13, 14 ଗାଡ଼ି ଧାନ, ସେଇଥିରେ ଠାକୁର ଚଳୁଛନ୍ତି। ଆଗରୁ ପ୍ରସିଦ୍ଧ କ୍ଷୀରି ଥିଲା।
ଭୋଗ।
ହଁ, ଏବେ ସୁଦ୍ଧା ବି ସେଇ କ୍ଷୀରି ଠାକୁରଙ୍କଠି ଲାଗୁ କରାଯାଉଅଛି।
ଏଟା ପ୍ରତିଦିନ ନା
ପ୍ରତିଦିନ, ପ୍ରତିଦିନ। ତ ଯୋଉ 12 ମାସରେ 13 ଯାତ୍ରା, ତ ପ୍ରସିଦ୍ଧ ଯାତ୍ରା ହେଲା ଝୁଲଣ ଯାତ୍ରା। ଝୁଲଣ ଯାତ୍ରା ଏଠି ଆମର 6 ଦିନ ହଉଛି। 6 ଦିନ ଅନୁଷ୍ଠିତ ହଉଛି ଏବଂ ଆମ ଗାଁର ଖୋଳ କୀର୍ତ୍ତନ ନେଇ ବା ଅନ୍ୟ ପଡ଼ୋଶୀ ଗାଁରୁ ଖୋଳ କୀର୍ତ୍ତନ ଆଣି ମହାସମାରୋହରେ ଝୁଲଣ ଯାତ୍ରାଟି 5-6 ଦିନ ପାଳନ କରାଯାଉଛି, 6 ଦିନ। ଆଉ ଆମର ଯେମିତି ପୁରୀ ଶ୍ରୀକ୍ଷେତ୍ର, ଆଉ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ମହାବୀର କ୍ଷେତ୍ର ଦଶପଲ୍ଲା, ଆମର ଏଇଠି ବଳଭଦ୍ର କ୍ଷେତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବଳଭଦ୍ର କ୍ଷେତ୍ର ହିସାବରେ ପ୍ରସିଦ୍ଧ। ଏବଂ ଆଗରୁ ପ୍ରଥା ଅନୁସାରେ କେହି ଲୋକ ନ୍ୟାୟ ନିଶାପ ହେଲେ ଏଠି ନିୟମ କରିବା ପାଇଁ ଆସନ୍ତି ଏବଂ ଠାକୁରଙ୍କର ଏଇ ପ୍ରଥମ ପାହାଚ ଚଢୁ ଚଢୁ ତାଙ୍କ ଉପରେ କାର୍ଯ୍ୟ ଠାକୁର ପୁରା ତାଙ୍କର ମାନେ ତାଙ୍କର ଇଏ ଦେଖେଇ ଦିଅନ୍ତି।
ଭୁଲଟାକୁ ଦେଖେଇ ଦିଅନ୍ତି ଆଉ ଯେ ଇଏ ଭୁଲ କରିଛି।
ହଁ, ତାଙ୍କର ପ୍ରତିଷ୍ଠା କଣ, ତାଙ୍କର ଇଏ କଣ, ସେ ଦେଖେଇ ଦିଅନ୍ତି। ଆମ ଠାକୁରଙ୍କର ଏଇ ଆଗରେ ଅରୁଣସ୍ତମ୍ଭ ବହୁତ ଦିନ ଆଗରୁ ମଧ୍ୟ ଏଠି ପୂଜା ପାଉଛନ୍ତି। ଯେପରିକି ଆମର ପୁରୀ ଠାକୁରଙ୍କର ନୀତିକାନ୍ତି ତାଙ୍କୁ ଅନୁସରଣ କରିକି ଆମର ଏଠି ସବୁ ପୂଜା ପାର୍ବଣ କରାଯାଏ ପୁରୀ ଠାକୁରଙ୍କ ଅନୁସାରେ। 12 ମାସେ ତ 13 ଯାତ୍ରା, ଠାକୁରଙ୍କର ରଥଯାତ୍ରା ବି ହୁଏ। ଆମର ଏଠି ବି ପ୍ରସିଦ୍ଧ ରଥଯାତ୍ରା ହେଇପାରୁଛି। ଠାକୁର ରଥ ତିଆରି ହଉଛନ୍ତି, ତିନି ଠାକୁର ବସିକି ଏଇଠୁ ମାଉସୀ ମା ମନ୍ଦିର ଏଇଠୁ ହାଫ କିଲୋମିଟର ହବ, ସେଇଠି ଯାଇକି ଠାକୁର ରହୁଛନ୍ତି।
तो चलिए, मंदिर के अंदर हम चलते हैं। मंदिर का प्रमुख जो पुजारी जी है, पंडित जी, वो हमारे पास अभी उपस्थित है। आपका नाम क्या है?
କୃଷ୍ଣଚନ୍ଦ୍ର ପଣ୍ଡା।
कृष्णचंद्र पंडा। हमें कुछ बताइए मंदिर के बारे में, कैसे पूजा करते हैं आप सब कुछ, यहाँ पे नीति कांति कैसे होता है भगवान जी का?
ସକାଳୁ ଠାକୁରଙ୍କର ପୂଜା ହୁଏ, ସନ୍ଧ୍ୟା ସମୟରେ ମଧ୍ୟ ପୂଜା ହୁଏ। ଏଠାରେ ଭୋଗ ଲାଗି ହୁଏ। ଅରୁଆ, ଡାଲି, ଡାଲମା ଆଉ କ୍ଷୀରି, ଏଗୁଡ଼ାକ ସବୁ ହୁଏ। ହଁ, ମୁଁ କହେ ଏଗୁଡ଼ାକ ସବୁ ହୁଏ। ଆଉ ଇଏ 5 ବର୍ଷର ଠାକୁର, ଏ ପୁରୁଣା ଗଡ଼। ୟା ନାଁ ହେଉଛି ପୁରୁଣା ଦଶପଲ୍ଲା। ତେଣୁକରି ହଁ।
ଆପଣ ଗୋଟେ ଶ୍ଲୋକ ବୋଲିକି ଶୁଣାନ୍ତୁ। କେମିତି ଭଗବାନ ଜୀ କୁ ଶ୍ଲୋକ ଗାଇକି ପୂଜା କରନ୍ତି?
ହଁ, ଆମେ ଭଗବାନଙ୍କୁ ଶ୍ଲୋକ ଡାକିକି ପୂଜା କରୁ। ଶ୍ୟାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। କସ୍ତୁରୀ ତିଳକಂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୁକ୍ତାକରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର, ଆମକୁ ଏତେ କଥା ଜଣେଇଲେ ମନ୍ଦିର ବିଷୟରେ, ବହୁତ ବହୁତ ଧନ୍ୟବାଦ। भैया, हमने सुना था कि यहाँ पे एक पत्थर है जिसका कुछ मान्यता है, तो भैया का नाम संतोष भैया है, तो भैया हमें बताएंगे कि वो पत्थर कहाँ पे है और उसका क्या मान्यता है।
आइए, देखेंगे यहाँ पे।
ତ ଚାଲନ୍ତୁ ଦେଖିବା।
ଏ ପଥର ଦେବସ୍ନାନ ପୂର୍ଣ୍ଣିମାରେ ଠାକୁର ବଳଭଦ୍ର ଯୋଉ ସ୍ନାନ କରନ୍ତି ଏଠି। ଏ ରଜା ନେବେ ରାଣୀ ପାଇଁ ବୋଲି କହିଥିଲେ। ଅଲରେଡି ପ୍ରୋଗ୍ରାମ ହେଇଥିଲା ରାଣୀ ପାଇଁ ନବା ପାଇଁ, କିନ୍ତୁ ତାଙ୍କ ସ୍ୱପ୍ନାଦେଶ ହେଲା ଯେ ଏଇଟା ବଳଭଦ୍ର ଠାକୁରଙ୍କର ପଥର, ତମେ ସେଠୁ ଆଣନି, ସେ ଯେମିତି ସ୍ଥାପନ ହେଇଛି ସେମିତି ରୁହନ୍ତୁ। ଏ ପଥର ବହୁତ ପୁରୁଣା, ଆଉ ଆମେ ତାକୁ କଂକ୍ରିଟ ମାଧ୍ୟମରେ ତାକୁ ରଖିଛୁ।
ସୁରକ୍ଷିତ।
ସୁରକ୍ଷିତ ଅବସ୍ଥାରେ। ଠାକୁର ଯୋଉଦିନ ଦେବସ୍ନାନ ପୂର୍ଣ୍ଣିମା ଏଠି ଆସନ୍ତି, ଗାଧା ପାଧା କରନ୍ତି, ଏଠି ସ୍ନାନବେଦୀ ସ୍ନାନ କରନ୍ତି।
ଏଇଠି ସ୍ନାନ ବେଦୀ ଜାଣିକି ସ୍ନାନ କରନ୍ତି।
ତେଣୁ ରଜା ବି ଚାହିଁକି ନେଇପାରିଲେନି, ସେ ବି ଆସିକି କହିଲେ ନାଇଁ, ଏଠି ସ୍ନାନବେଦୀ ହଉ, ଏଠି ସଦାବେଳେ ଠାକୁର ସ୍ନାନ କରନ୍ତୁ।
ସ୍ନାନ କରନ୍ତି।
ଜଗନ୍ନାଥଙ୍କର ଆମର ଭଣ୍ଡାର ଘର ଅଛି। ଭଣ୍ଡାର ଘରେ ସୁନା ରୂପା, ଠାକୁରଙ୍କର ଯାହା ନୀତି କାର୍ଯ୍ୟ, ମାନେ ତାଙ୍କ ବସ୍ତ୍ର, ଚାଉଳ, ପ୍ରତ୍ୟେକ ଜିନିଷ ସଉଦାପତ୍ର ରହେ। ପ୍ରତି ପର୍ବପର୍ବାଣୀରେ ଠାକୁରଙ୍କର ବ୍ରାହ୍ମଣଙ୍କୁ ଦିଆଯାଏ। ଭଣ୍ଡାର ଘର ଆସନ୍ତୁ ଦେଖିବା।
ଖୋଲି ଦେଇଥିଲେ ଭଲ ହେଇଥାନ୍ତା।
ଖୋଲିଲେ କାଠପତ୍ର ଦେଖାଯିବ।
ହେଲେ କଣ ହେଲା? ରଥ କାଠ ଆ ଭିତରେ ଅଛି।
तो ये है भगवान श्री श्री बलदेव जी का भंडार जो है, भंडार का घर है। इसी के अंदर उनका सारा सामान रहता है। वस्त्र से लेके उनका अलंकार से लेके उनका खाद्य सामग्री सब कुछ इसी के अंदर रहता है। अभी तो फिलहाल उसका ताला बंद है, अभी अंदर हम नहीं दिखा पाएंगे।
भाई ना।
चलिए चलते हैं, भगवान जी का जो प्रसाद बनता है, जो रोषशाला बोलते हैं यहाँ पे, उसी को देखते हैं।
रोषशाला।
ଠାକୁରଙ୍କର ଏଟା ରୋଷେଇ ଘର ତିଆରି ହେଇଛି, ବର୍ତ୍ତମାନ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ତାକୁ କିଛି ଆଉ ସରକାରୀ ଅନୁଦାନ ଆସିଲେ ଆମେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଚେଷ୍ଟା କରୁଛୁ।
ये जो है ये मंदिर का पूजक है, मतलब पंडित जी है। ये मंदिर का भगवान बलदेव जी का पूजा करते हैं और उनका प्रसाद वगैरह जो बनता है भैया बनाते हैं पंडित जी। तो आपका नाम क्या है? ଆପଣଙ୍କ ନାଁ କଣ ଭାଇ?
ବିଶ୍ୱରଞ୍ଜନ ଦାସ।
ବିଶ୍ୱରଞ୍ଜନ ଦାସ ଭାଇଙ୍କର ନାଁ। କେମିତି କଣ ପୂଜା ସବୁ
ସକାଳୁ ମଙ୍ଗଳ ଆଳତି ହଉଛନ୍ତି, ତାପରେ ବାଳ ଭୋଗ ହଉଛନ୍ତି।
ସକାଳୁ କେତେଟାରୁ ଆପଣ ଉଠିକି ଆସିକି ମନ୍ଦିର
ମନ୍ଦିର ଉଠା ହଉଛି 4ଟାରୁ।
अच्छा, 4टाରୁ ଆସିକି ଖୋଲନ୍ତି ରାତିରୁ ना। ये भैया है, गणेश भैया है, मेरे हस्बैंड का फ्रेंड है। इन्होंने ही हमको यहाँ पे बुलाया है। बहुत दिनों से बोले थे कि आने के लिए, हमें टाइम नहीं मिला था तो नहीं आ पाए थे। अभी हम आ गए हैं। तो भैया मंदिर के बारे में कुछ बताएंगे। भैया क्या बताना चाहते हैं आप?
ଜୟ ଜଗନ୍ନାଥ। ମାନେ 12 ମାସରେ 13 ପର୍ବ, ସବୁ ପ୍ରକାର, ଏମିତି କୌଣସି ଯାତ୍ରା ନାହିଁ ପୁରୀ ସହିତ ସମାନ କହିଲେ ଚଳେ। ଯେତେ ପ୍ରକାର ପର୍ବପର୍ବାଣୀ, 12 ମାସରେ 13 ପର୍ବ ସବୁ ଠିକ ଠିକ ସୁଚାରୁ ରୂପେ। ସେଠି ବଡ ଧରଣର ହଉଛି, ଏଠି ଛୋଟ ଆକାରରେ ହଉଛି, କିନ୍ତୁ ପ୍ରତ୍ୟେକଟି ପର୍ବ ହଉଛି। ଆଉ ସବୁଠାରୁ ଖୁସିର କଥା, ଆମର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଉପଲକ୍ଷେ ପଞ୍ଚୁକ 5 ଦିନ ଧରି ଯାତ୍ରା ହୁଏ। ବହୁ ସାଧୁଗଣ ଏବଂ ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀ 5 ଦିନ ଯାକ ଆସି ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କର ଆଶୀର୍ବାଦ ଲାଭ କରନ୍ତି। ଏବଂ ଏଇ ଯୋଉ ଧାନ କଥା ଟିକେ ପୂର୍ବରୁ ପଚାରୁଥିଲେ, ଏ ଧାନ, ଏ ଠାକୁରଙ୍କର ଧାନ। ଏଠି କେହି କାହା ଘରୁ ଦେଇପାରିବେନି। ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ନୀତିକାନ୍ତି ଅଛି। ତେଣୁକରି ଏଠି ୟାକୁ ଏଇ ଖଳାରେ ଏ ଧାନକୁ ଏ କରି ଅରୁଆ ଦିଆଯାଏ। ତେଣୁକରି ଯୋଉଟା କି ଠାକୁରଙ୍କ ଭୋଗରେ ଲାଗେ। ଅଦ୍ୟାବଧି ବି ଠାକୁରଙ୍କର ଯୋଉ ନୀତିକାନ୍ତି, 5 ଥାଳି ଭୋଗ, ଆଉ ଆପଣଙ୍କର ଦୁଃଖୀ ରଙ୍କି ଛୋଟା କେମ୍ପା ଯିଏ ବି ଆସେ, ସେଠି ଅଛି ଆମର ସେଇ ମାନେ ସିଷ୍ଟମଟା ଅଛି, ପ୍ରତିଦିନ ଅଭ୍ୟାଗତ ଭାବେ ଗୋଟେ ଥାଳି ଦିଆଯାଏ।
जैसे भैया ने बताया कि ये जो धान है, भगवान जी का जो जमीन है वहां से आता है और यहीं पे ही चावल बनता है उसका। इसी एरिया में ही, मतलब इसका जो मंदिर का प्रांगण है उसी के अंदर जो धान सुखा के चावल बनाया जाता है और इसी का प्रसाद बनता है। और एक जो 5 थाली का प्रसाद बनता है उसमें एक थाल जो है वो अतिथि अभ्यागत जो कि गरीब होते हैं उनमें हर रोज बांट दिया जाता है। ये प्रतिदिन चलता जाता है। हमारे साथ काशीनाथ मौसा है जो कि हमें मंदिर के बारे में और कुछ जानकारियां देंगे। तो आप बताइए कैसे क्या?
ମନ୍ଦିର ବହୁତ ପୁରୁଣା ମନ୍ଦିର। 1510 ଖ୍ରୀଷ୍ଟାବ୍ଦରେ ରଜା ଏଠି ପ୍ରତିଷ୍ଠା କରିଥିଲେ ଏବଂ ସେଇ ସମୟରେ ବି ଏଇ ବଉଳ ଗଛ ଥିଲା। ଏଇ ବଉଳ ଗଛ ପ୍ରାୟ ବହୁତ ଦିନର।
मंदिर का जो इतिहास है उसके बारे में प्रशांत भाई हमको कुछ बताएंगे।
ଆମ ଏଇ ଗାଁ ନାଁ ହେଉଛି ପୁରୁଣା ଦଶପଲ୍ଲା। ଇଏ ପ୍ରଥମରୁ ଏ ରଜାଙ୍କର ଥିଲା ଗଡ଼ଜାତ। ରଜା ଏଠି ଆସିକି ତାଙ୍କର ଘର ଦ୍ୱାର ବି ମାନେ କରିଥିଲେ, ରାଜବାଟୀ କରିଥିଲେ, ଛୋଟ ଘର କରିକି ଥିଲେ। ସେଠି କାଳକ୍ରମେ ରହିବା ଫଳରେ ଦଶପଲ୍ଲା ଯାଇଥିଲେ ପ୍ରାର୍ଥୀ କରିବା ପାଇଁ। ସେଠି ଯାଇ ତାଙ୍କୁ କିଛି ଭଲ ଲାଗିବା ଫଳରେ ସେଠି ସେ ଘର ଦ୍ୱାର କଲେ। ଆଉ ତାଙ୍କର ସବୁ କିମ୍ବଦନ୍ତୀ ଏଠି ଅଛି। ସେ ଠାକୁରଙ୍କୁ ଆଣିକି ବସେଇଥିଲେ ଏଠି ବଳଦେବଜୀଉଙ୍କ ନାଁରେ। ତେଣୁ ପ୍ରତ୍ୟେକ ଜିନିଷ ତାଙ୍କର ତତ୍ତ୍ୱାବଧାନରେ ସବୁ ଜିନିଷ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ କାର୍ଯ୍ୟ ଚାଲିଛି। 500 ବର୍ଷ ପୂର୍ବେ ହେଲା କାର୍ଯ୍ୟ ଚାଲିଛି। ଆଉ ଦଶହରା ଠାକୁର ହେଉଛନ୍ତି ଆମର ହେଉଛି ମୁଖ୍ୟ ଏଠି। ତେଣୁ ରାଜବାଟୀରୁ ଆସେ ଷଷ୍ଠୀ ଦିନ ଠାକୁରାଣୀ ଏଠି ଦଶମୀ ପୂଜା ଯାକେ ପୂଜା ପାଆନ୍ତି। ଏଠୁ ଯାଇକି ଦଶପଲ୍ଲାରେ ଠାକୁର ପହଞ୍ଚିଲା ପରେ ଯାଇକି ଦଶପଲ୍ଲାରେ ଠାକୁର ପୂଜା ପାଆନ୍ତି। ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଠାକୁର ଏଠି ଆଳତି ହୁଅନ୍ତି। ଆସନ୍ତୁ ଦେଖିବେ ସନ୍ଧ୍ୟା ଆଳତି।
ଅପରାଧ ମୁହିଁ ଯେ କରଇ।
देखिए, आज हमारा किस्मत कैसा है, आज रविवार है, जो कि त्रिनाथ भगवान जी का मेला यहाँ पे चल रहा है।
ତ୍ରିନାଥ ମେଳା ମୁଁ ଭାଙ୍ଗିଲି, ତହିଁର ଫଳ ମୁଁ ପାଇଲି। ମୁଁ ମୂଢ଼ ଅଧର୍ମୀ ପାମର, ମହିମା ନ ଜାଣେ ପ୍ରଭୁର।
शाम हो गया है, मेला चल रहा है और हम भगवान जी के दर्शन के साथ साथ मेला का भी आनंद लेंगे।
ମେଳାର ଯେତେ ବିଧିମାନ ସମସ୍ତ କଲା କବିଆଣ। ଆନନ୍ଦେ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର କଲା। ମାଲପା ଜଳିଣ ସରିଲା, ପ୍ରଭୁଙ୍କ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଯେ ଗଞ୍ଜାଇ ସମସ୍ତେ ବାଣ୍ଟିଣ ସେ ଖାଇ। ଏ ଗୀତ ଯେ ଜନ ଶୁଣିବେ, ଅନ୍ଧ କଷ୍ଟରୁ ମୁକ୍ତ ହେବେ।
ये जो हमारा बलदेव जी मंदिर है, हमने आज इनका दर्शन किया और इसके साथ साथ यहाँ पे एक बालुकेश्वर शिव जी का भी मंदिर है, जो कि वही 500 साल पुराना है। वो मंदिर को हम हमारे अगले वीडियो में दिखाएंगे। ऐसे नए नए वीडियो देखने के लिए हमारे चैनल को लाइक, शेयर और सब्सक्राइब जरूर कर देना और बेल आइकन को दबाना मत भूलना।